ମହାନଦୀ ପଠା ପରେ ଏବେ କଟକ-ଇନ୍-କଟକରେ ବଣଭୋଜି ମନା। ଏତେ ବ୍ୟତିକ୍ରମ ହେଲେ ୫,୦୦୦ ଟଙ୍କା ଜରିମାନା ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସିଏମ୍ସି ପକ୍ଷରୁ ଲାଗିଛି ସୂଚନା ଫଳକ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକ ବାସିନ୍ଦା।
ବାଲିଯାତ୍ରା ଗ୍ରାଉଣ୍ଡଟାକୁ ଆମେ ନୋଟିଫିକେସନ୍ କରିଛୁ। ସେଠି ଆପଣ ଦେଖିପାରିବେ, ଭୋଜି ଭାତ କରିକି ଲୋକମାନେ ବାହାରୁ ଆସୁଛନ୍ତି, କୌଣସି ତାର ରହୁନାହିଁ ସାଙ୍କ୍ଟିଟି, ସେଠି ସଫା ହେଇପାରୁନାହିଁ। ଯେହେତୁ ଏଇଟା ରିଭର ବେଡ୍, ଆମର ସେଇଟା ମଧ୍ୟ ସ୍କୋପ୍ ଅଫ୍ ୱାର୍କରେ ନାହିଁ। ଆଉ ରିଭର ବି ନଷ୍ଟ ହେଉଛି। ଆପଣ ବି ଜାଣିଥିବେ, ଏନ୍ଜିଟିର ଗାଇଡ଼ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି କି ସେ ଜାଗାଟା ମେଣ୍ଟେନ୍ ରହୁ।
ପ୍ରଥମେ ମହାନଦୀ ପଠା ଆଉ ଏବେ କଟକ-ଇନ୍-କଟକ। ଏହି ଦୁଇଟି ସ୍ଥାନରେ କୌଣସି ପ୍ରକାରର ପିକନିକ୍ କିମ୍ବା ଭୋଜିଭାତ ଆୟୋଜନ ହୋଇପାରିବ ନାହିଁ। ଏନେଇ ବାଲିଯାତ୍ରା ପଡ଼ିଆ ନିକଟରେ ଗୁରୁବାର ସୂଚନା ଫଳକ ଲଗାଇଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ଯଦି କେହି ଭୋଜିଭାତ କଲେ ତେବେ ୫,୦୦୦ ଟଙ୍କା ଜରିମାନା ଭରିବାକୁ ହେବ। ଅବଶ୍ୟ ନଦୀ ପଠାକୁ ସ୍ୱଚ୍ଛ ପ୍ରଦୂଷଣ ରୋକିବାକୁ ସିଏମ୍ସି ଭଳି ପଦକ୍ଷେପ ନେଇଛି। କଟକ-ଇନ୍-କଟକକୁ ଭିନ୍ନ ରୂପ ଦେବା ଲାଗି 2019ରେ ବିପୁଳ ଅର୍ଥରାଶି ଖର୍ଚ୍ଚ କରିଥିଲା ପ୍ରଶାସନ, ଯାହା ବାଲିଯାତ୍ରାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥିଲା। ଏବେ କିନ୍ତୁ ସେହି ସ୍ଥାନକୁ ବନ୍ଦ କରିବାକୁ ନେଇ କଟକୀୟମାନେ ଖୁବ୍ ନାରାଜ।
ଏଇଟା ଗୋଟେ ବିକଳ୍ପ କରାଇକି ଆ ପାଇଁ ନହେଲେ ଗୋଟେ କିଛି ସିଷ୍ଟମ୍ କରନ୍ତୁ। ଆପଣ ପଇସା ଦେବେ, ଆ ଭିତରେ ଫିଷ୍ଟ କରିବେ କି ସଫା କରି ଯିବେ। ଆଉ କେଉଁଠି ଯଦି ବାହାରେ ପ୍ରଶାସନ ଦେବ, ତାହେଲେ ଲୋକ କରିବେ। କଟକିଆ ଆଉ କଟକରେ କରିବେନି, କୁଆଡ଼େ ଯିବେ? ସବୁ ଲୋକ ଆସନ୍ତି, ସବୁଠୁ ତଳ ସ୍ତରର ଲୋକ ବି ଆସନ୍ତି, ସବୁଠୁ ଉପର ସ୍ତରର ଲୋକ ବି ଏଠିକି ଆସୁଛନ୍ତି।
କଟକ-ଇନ୍-କଟକର ବାର୍ଷିକ ରକ୍ଷଣାବେକ୍ଷଣ ବାବଦରେ ସିଏମ୍ସି ପକ୍ଷରୁ ପାଖାପାଖି 1.5 କୋଟି ଟଙ୍କା ଖର୍ଚ୍ଚ ହେଉଛି। ପୁଣି କର୍ମଚାରୀଙ୍କ ବାବଦରେ ଖର୍ଚ୍ଚ ହେଉଛି ପ୍ରାୟ 40ରୁ 45 ଲକ୍ଷ ଟଙ୍କା, ଯାହାର ଭରଣା ଲାଗି ସ୍ଥାନକୁ ବିଭିନ୍ନ କାର୍ଯ୍ୟକ୍ରମ ଲାଗି ଭଡ଼ାରେ ଦିଆଯାଉଥିଲା। ଏବେ ତା ଉପରେ ମଧ୍ୟ ପ୍ରତିବନ୍ଧକ ଲାଗୁ ହୋଇଛି। ତେବେ ମେୟର ଏନେଇ ପୁଣି ଏକ ସୁନୀଲ ସ୍ୱପ୍ନ ଦେଖାଇଛନ୍ତି। ନିଜ ସଫେଇରେ କହିଛନ୍ତି, ଭବିଷ୍ୟତରେ ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପରେ କଟକ-ଇନ୍-କଟକର ଭବିଷ୍ୟତ ପାଇଁ କିଛି ଠୋସ୍ ପଦକ୍ଷେପ ନିଆଯିବ। କିନ୍ତୁ ଏନ୍ଜିଟି କଟକଣା ଲାଗୁ କରିଥିବା ବେଳେ ପୁଣି ସେହି ସ୍ଥାନରେ କିପରି ବିଭିନ୍ନ କାର୍ଯ୍ୟକ୍ରମ ହେବ ବୋଲି ପଚାରିବାରୁ ମେୟର ନୀରବ ରହିଗଲେ।
ବର୍ଷକୁ ମାନେ 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ସିକ୍ୟୁରିଟି ଗାର୍ଡ଼ ଦେଇଛୁ, ଲୁହା ବାଡ଼ ଦେଇଛୁ। ତା ସତ୍ତ୍ୱେ ବି ଏନ୍ଜିଟି ଆମକୁ କଟକଣା କରିଦେଲା, କହିଲା କୌଣସି କମର୍ସିଆଲ ଆକ୍ଟିଭିଟି କାହାଠୁ ଟଙ୍କାଟେ ନେଇପାରିବନି। ସବୁ କଟକଣା ଭିତରେ ଆମେ ତାକୁ ବେଶୀ ବାଟ ଆଗେଇ ପାରୁନୁ। ଆମେ ଚେଷ୍ଟା କରୁଛୁ ନୂଆ ଏବେ ଯେଉଁ ହେବ ମହାନଦୀ, ଯାହା କୁହନ୍ତି ଉପକୂଳବର୍ତ୍ତୀ ମହାନଦୀ କୂଳର ଯେଉଁ ବିକାଶର ନୂଆ ଧାରା, 150 କୋଟି ଟଙ୍କାର ପ୍ରୋଜେକ୍ଟ। ପୂର୍ବ ସରକାର 120 କୋଟି ଟଙ୍କା କରିଥିଲେ, ନୂଆ ସରକାର ଆଉ 30 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି 150 କୋଟି ଟଙ୍କାର। ସେଟା ଡେଭଲପମେଣ୍ଟ ହେଲେ କଟକ ନି କଟକ ତା ସାଙ୍ଗରେ ଯୋଖି ହେଇଯିବ।
ଏବେ ଏଠାକୁ କେବଳ ମର୍ଣ୍ଣିଂ ୱାକ୍ କରିବା ଲାଗି ଲୋକଙ୍କୁ ମିଳୁଛି ଅନୁମତି। ତା ବ୍ୟତୀତ ଅନ୍ୟ ସବୁ ସମୟ ଯେମିତି ଏ ଜାଗା ଖାଁ ଖାଁ। ଏହାର ଭବିଷ୍ୟତ କ'ଣ ହେବ ତା ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ କଟିକିଆଙ୍କ ପାଇଁ ହେଉ ଅବା ରାଜ୍ୟବାସୀଙ୍କ ପାଇଁ ଏଭଳି ଏକ ଉନ୍ନତମାନର ସ୍ଥାନର ବିକଳ୍ପ ଆଉ କେଉଁଠି, ତାର ଉତ୍ତର ମଧ୍ୟ ପ୍ରଶାସନ ପାଖରେ ନାହିଁ। କ୍ୟାମେରା ପର୍ସନ ଦେବବ୍ରତ ଓ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।
ପଚାରିଲେ।